ବଡ଼ ସଫଳତା। ଗଡ଼ିଲା ପାଞ୍ଚ ଆତଙ୍କବାଦୀଙ୍କ ମୁଣ୍ଡ। ଆଜି ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାରେ ପୋଲିସ ଏବଂ ସୀମା ସୁରକ୍ଷା ବାହିନୀ ସହିତ ଗୁଳି ବିନିମୟରେ ପାଞ୍ଚ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ପୋଲିସ କହିଛି। ଏହି ଆତଙ୍କବାଦୀମାନଙ୍କ ନାମ ଯଥାକ୍ରମେ ୟାସିର, ଡାନିଶ, ହଞ୍ଜାଲା, ସମୀର ଓ ଉବେଦ ବୋଲି ଜଣାପଡ଼ିଛି ଏବଂ ଏହି ସମସ୍ତେ ପାକିସ୍ତାନୀ ବୋଲି ମଧ୍ୟ ସୂତ୍ରରୁ ସୂଚନା ମିଳିଛି। ଏମାନେ ପାକିସ୍ତାନରୁ କାଶ୍ମୀର ଆସି କିଛି ବଡ଼ ଅଘଟଣ ଘଟାଇବା ଆଗରୁ ପୋଲିସ ଏବଂ ସୀମା ସୁରକ୍ଷା ବାହିନୀର ମିଳିତ ଆକ୍ରମଣରେ ଏମାନେ ନିହତ ହୋଇଛନ୍ତି। ଏଥିସହିତ ଆତଙ୍କବାଦୀମାନଙ୍କ ଦ୍ୱାରା ବ୍ୟବହୃତ ଅପରାଧିକ ସାମଗ୍ରୀଗୁଡ଼ିକୁ ଜବତ କରିଛି ପୋଲିସ ଏବଂ ଏହି ସର୍ଚ୍ଚ ଅପରେସନର ଅନ୍ତିମ ପର୍ଯ୍ୟାୟରେ ଅପରେସନ ହୋଇଥିବା ଅଞ୍ଚଳକୁ ସଫା କରୁଛି ପୋଲିସ ଓ ସେନା। ତେବେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଜିର ଏହି ସର୍ଚ୍ଚ ଅପରେସନ ର ଗୁଳିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଆତଙ୍କବାଦୀମାନଙ୍କ ଶରୀର ପୁରା ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ସାରା ଅଞ୍ଚଳରେ ପଡ଼ି ରହିଥିଲା, ଯାହାକୁ କି ପରଦା ଉପରେ ଦେଖାଇ ଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।